ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ। ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ।
ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆମେ ମହାପ୍ରଭୁଙ୍କର ସେଇ ସୁନାବେଶର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଦର୍ଶନ କରୁଛେ। ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ରଥରେ ଆରୂଢ଼ ହୋଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଗତକାଲି ଥିଲା ବାହୁଡ଼ା ଦଶମୀ, ଆଜି ଏକାଦଶୀ, ରଥର ଏକାଦଶୀ, ବଡ଼ ଏକାଦଶୀ ଏବଂ ମହାପ୍ରଭୁଙ୍କର ସୁବର୍ଣ୍ଣମୟ ବେଶର ଦିବସ। ଷୋଳ ଶାସନର ଆଜି ଚୂଡ଼ାଘଷା ଭୋଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଷୋଳ ଶାସନ ତରଫରୁ ପ୍ରତ୍ୟେକ ଶାସନ ବାଡ଼ରୁ ଆଜି ଯାହାକି କୁହାଯାଏ କୁଇଣ୍ଟାଲ କୁଇଣ୍ଟାଲ ଚୂଡ଼ାଘଷା ପ୍ରସ୍ତୁତ ହେଉଥିବ ଶ୍ରୀକ୍ଷେତ୍ର ପୁରୀରେ ଏବଂ ମହାପ୍ରଭୁଙ୍କ ନିକଟରେ ସର୍ପମଣୋହି ମାଧ୍ୟମରେ ସେଠି ସମର୍ପିତ ହେଉଥିବ। ତେବେ ଏହି ଅବସରରେ ଆମ ସହିତ ଯୋଡ଼ି ହୋଇଛନ୍ତି ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ବିଶିଷ୍ଟ ଗବେଷକ ଏବଂ ଉପସ୍ଥାପକ ପ୍ରବଚକ ଭାବରେ ତାଙ୍କର ପ୍ରସିଦ୍ଧ ରହିଛି। ମୁଁ ତାଙ୍କୁ ଅନୁରୋଧ କରୁଛି ମହାପ୍ରଭୁଙ୍କ ସମ୍ପର୍କରେ ସେ ତାଙ୍କର ବକ୍ତବ୍ୟ ରଖିବେ।
ସୁଭଦ୍ରା ବଳଭଦ୍ରାଭ୍ୟାಂ ସନାଥାୟ ମନସ୍ୱିନେ ଦାରୁ ବ୍ରହ୍ମସ୍ୱରୂପାୟ ଶ୍ରୀ ଜଗନ୍ନାଥାୟ ମଙ୍ଗଳମ୍। ଶ୍ରୀ ଜଗନ୍ନାଥାୟ ମଙ୍ଗଳମ୍। ଲକ୍ଷ୍ମୀ ଲକ୍ଷ୍ମୀ ମୁଖାରବିନ୍ଦ ଶ୍ରୀ ମକରା ମୃତପାଣିନେ ଭୃଙ୍ଗାୟ ମୁକ୍ତସଙ୍ଗାୟ ଶ୍ରୀ ଜଗନ୍ନାଥାୟ ମଙ୍ଗଳମ୍। ଆଜିର ଏଇ ବଡ଼ତଢ଼ାଉ ବେଶ, ଏଇ ବୈରାଣୀ ବେଶ, ସୁନାବେଶ ଅବସରରେ କୋଟି କୋଟି ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଆଭୂମ ଦଣ୍ଡବତ ପ୍ରଣାମ ପ୍ରଣିପାତ। ଏହି ଭବ୍ୟ ଅବସରରେ ଆମେ ଆପଣଙ୍କୁ ପବିତ୍ର ଶ୍ରୀକ୍ଷେତ୍ର ମାଟିକୁ ସ୍ୱାଗତ କରୁଛୁ। ଏ ମାଟି ଆନନ୍ଦପ୍ରଦ, ଏ କଥା, ଏ ରୂପ, ଏ ଗୋଟିଏ ଅବସର ଯେତେବେଳେ ସଂସାର ଭିତରେ ବୁଡ଼ି ରହିଥିବା ମଣିଷଟିଏ ଭଗବାନଙ୍କ ସମ୍ବନ୍ଧରେ ଆଲୋଚନା କରିବାର ଗୋଟିଏ ସୁଯୋଗ ସୃଷ୍ଟି କରେ। ଆପଣମାନେ ସ୍ନାନ ଉତ୍ସବ ଠାରୁ ଆରମ୍ଭ କରି ସ୍ନାନୋତ୍ସବର ପରିସମାପ୍ତି ହେଲା, ପ୍ରଭୁଙ୍କର ଜ୍ୱରଲୀଳା ହେଲା, ଅନବସର, ପୁଣି ଭଗବାନ ଉଭା ହେଲେ, ପୁଣି ଆଉ ଥରେ ଔଷଧ ଖାଇଲେ, ଚେରମୂଳି ଖାଇଲେ, ପରବର୍ତ୍ତୀ ସମୟରେ ପ୍ରଭୁ ପୁଣି ବସିଲେ। ଜ୍ୱର ତାଙ୍କର ଯିଏ ଜଗତ କଲ୍ୟାଣ କରନ୍ତି, ଯେ ଭଜାମି ରାମଂ ଭବରୋଗ ବୈଦ୍ୟମ, ତାଙ୍କର ପୁଣି ଜ୍ୱର ଭଲ ହେଇଗଲା। ସେ ପୁନର୍ବାର ନବଯୌବନ ଦେଇ ଲାଭ କରି ଦର୍ଶନ ଦେଲେ ଅଗଣିତ ଜନତାଙ୍କୁ, ଭକ୍ତ ପ୍ରାଣକୁ। ତାପରେ ଆରମ୍ଭ ହେଲା ପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଉତ୍ସବ। ଇଏ ବ୍ରହ୍ମୋତ୍ସବ, ଇଏ ଲୋକ ମହୋତ୍ସବ ନୁହେଁ ତ ଇଏ ବ୍ରହ୍ମୋତ୍ସବ। ପ୍ରଭୁ ସ୍ୱୟଂ ସ୍ନାନ ଗୁଣ୍ଡିଚାୟବେନି, ସ୍ୱୟଂ ଲୀଳାଚାର ପତିତ ପାବନ ଅର୍ଥେ ଦେଉଳୁ ବାହାର। ଭଗବାନ ସ୍ୱୟଂ ନିଜେ ଏହି ଶ୍ରୀବତ୍ସ ଖଣ୍ଡଶାଳାର ସୁଖକୁ ତ୍ୟାଗ କରି ଇଏ ବ୍ରହ୍ମ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଲେ ଏବଂ କୋଟି କୋଟି ଜନତା ଜନାର୍ଦ୍ଦନଙ୍କୁ ଆନନ୍ଦ ଦେଇ ଚକ୍ଷୁଷ୍ମାନ କରି ପ୍ରଭୁ ଆନନ୍ଦ ପ୍ରଦାନ କଲେ ଏବଂ ନିଜେ ମଧ୍ୟ ଆନନ୍ଦ ଲାଭ କଲେ। ଭଗବାନ କହିଛନ୍ତି, କହିଲେ ମୁଁ ମୋ ପାଇଁ ଯେତିକି ଆନନ୍ଦିତ ନୁହେଁ, ନିରପେକ୍ଷଂ ମୁନିಂ ଶାନ୍ତಂ ନିର୍ବୈରಂ ସମଦର୍ଶନಂ ଅନୁବ୍ରଜାମ୍ୟହಂ ନିତ୍ୟಂ ପୂୟୟତ୍ୟଙ୍ଘ୍ରିରେଣୁଭିଃ। ମୁଁ ଖୋଜୁଛି ଗୋଟେ ସଚ୍ଚା ଭକ୍ତ କିଏ ଅଛି, ଗୋଟେ ସଚ୍ଚା ପ୍ରେମିକ କିଏ ଅଛି, ଯିଏ ମୋ ଆଡ଼କୁ ତାର ମନ, ତାର ପ୍ରାଣ, ତାର ଦେହ, ତାର ଆତ୍ମାକୁ ଢାଳି ପରିପୁଷ୍ଟ କରିଛି ତାର ହୃଦୟକୁ। ଆପଣମାନେ ଦେଖୁଥିଲେ ସୁନ୍ଦର ଭାବରେ ଭଗବାନ ବାହୁଡ଼ି ବାହୁଡ଼ି
କରିଛନ୍ତି। ଏବଂ ଗତକାଲି
ଭଗବାନ ଗୁଣ୍ଡିଚା ମନ୍ଦିରରେ ଯେଭଳି ଭାବରେ ପହଞ୍ଚିଥିଲେ, ସେଠି ମା କୁ ଆନନ୍ଦ ପ୍ରଦାନ କଲେ।
ଯେତେବେଳେ ଆରମ୍ଭ ହୋଇଗଲା, ଆମ ସମସ୍ତଙ୍କ ଭିତରେ ଯେଉଁ ସଂଶୟ ଥିଲା, ହୁଏତ ସମୟ ମଧ୍ୟରେ ଯେଉଁ ରୀତିନୀତି ରଖିଛନ୍ତି, ସୁହାସିନୀ ଦେବୀଙ୍କ ପାଖରେ ପୋଡ଼ପିଠା ଗ୍ରହଣ କରିବେ ସର୍ପାପଣ ହୋଇକି, ଉପଚାରରେ ବି ହେଉ, ତାଙ୍କ ଦ୍ୱାରା ନୈବେଦ୍ୟ ହେବ, ତାକୁ ମହାପ୍ରଭୁ କି ନାହିଁ।
ମା ଗୁଣ୍ଡିଚା, ମା ଯଶୋଦା ରାଣୀ ଗୋପୀମାନଙ୍କ ସହିତ ପ୍ରଭୁ ପ୍ରବୃଟ ରାସ କଲେ। ଆହା, ପରବର୍ତ୍ତୀ ସମୟରେ ଭଗବାନ ସେମାନଙ୍କୁ ଶୋକ ଜଳରେ ଭସେଇ ଏକ ପ୍ରକାର ଶୋକାଭିଭୂତ କରି ପୁଣି ବର୍ଷକର କଣ୍ଟ ଦେଇ ପ୍ରଭୁ ଆସିଲେ।
ଦ୍ୱାର ନିକଟରେ ଅଟକିବା ପରେ ଆଧ୍ୟାତ୍ମିକ
ବାଟରେ ମା ମାଉସୀ ଅର୍ଦ୍ଧଶୋଷଣୀକୁ ସାକ୍ଷାତ କଲେ।
କଳ୍ପନା କରିଛନ୍ତି
ଆଉ ଯିଏ ପିଲା ପାଇଁ ସୁନ୍ଦର ପୋଡ଼ପିଠାଟି ତିଆରି କରି ରଖିଥିଲା, ଏ ଭିତରେ କେତେ ଯେ ଭାବ ଅଛି
ସହିତ ସାଲବେଗଙ୍କ ସହିତ ଚାରିଚକ୍ର ବିଶେଷ ଭାବରେ ସମ୍ପାଦନ କରିପାରିବେ କି ନାହିଁ,
ମୁଁ ଛାଡ଼ି ଯାଉଛି। ନନ୍ଦିଘୋଷ ରଥରେ ଗଲାବେଳେ ବାମ ପଟରେ ଭଗବାନଙ୍କ ରଥ ଦକ୍ଷିଣ ମୋଡ଼ ହୁଏ, ସାଲବେଗଙ୍କର ସମାଧି।
ଆତ୍ମିକ ଆବେଗରେ ସେ ଆସନ କୋଉଠି
ଆହା, ଇଏ କି ବାର୍ତ୍ତା ଦଉଛି, କେଉଁ କାଳର କଥା।
ରାତି ମଧ୍ୟ ସୂର୍ଯ୍ୟ ଅସ୍ତାଚଳକୁ ଚାଲି ଯାଇଥିଲେ ପ୍ରଭୁଙ୍କର ସମ୍ପାଦନ
ଯମନ ଭକ୍ତଟା ପହଞ୍ଚି ପାରୁନି, ତା ଭିତରେ ଯେଉଁ ଆକର୍ଷଣ ଅଛି, ଯେଉଁ ଭାବ ଅଛି, ସେ ଭାବକୁ ଭଗବାନ ଅଙ୍ଗୀକାର କରିଛନ୍ତି।
ହେଲେ ନାହିଁ।
ଏବଂ ପ୍ରଭୁ ଏତେ ବଡ଼ ହେଇ ମଧ୍ୟ ସାମାନ୍ୟ ଭକ୍ତର ଆହ୍ୱାନରେ ଆହ୍ୱାନିତ ହେଇ ରଥକୁ ଅଟକାଇ ଦେଇ ସବୁଦିନ ପାଇଁ ପୁରାଣ ପୃଷ୍ଠାରେ ସାଲବେଗଙ୍କୁ ନମସ୍ୟ କରିଛନ୍ତି।
ଶ୍ରୀମନ୍ଦିର ପ୍ରସାଦ ଯେଉଁ ସମୟ ଧାରଣ କରି କିନ୍ତୁ ତାକୁ ସମ୍ପାଦନ ହେଲା ଦୂରଦର୍ଶନ ମାଧ୍ୟମରେ। ସେ ଧାରା ବିବରଣୀ ଆଧାରରେ ଆମେ ଅଗଣିତ ଭକ୍ତଙ୍କୁ ଏବଂ ଯେଉଁଭଳି ଭାବରେ ଚାହାଣୀ ବା ଲକ୍ଷ୍ମୀ ଠାକୁରାଣୀଙ୍କର ଚାରିଚକ୍ର ମିଳନ ହୋଇଥିଲା ସହିତ
ଇଏ ତ ତାଙ୍କର ଭକ୍ତ ପ୍ରାଣ ତାର ପରିଚୟ। ପରେ ପରେ ପ୍ରଭୁ ଆଜି କାଲି ଆପଣମାନେ ସନ୍ଦର୍ଶନ କରୁଥିଲେ ବାହୁଡ଼ା ଯାତ୍ରା। ପ୍ରଭୁ ସକାଳେ ସକାଳ ବାହୁଡ଼ି ଆସିଛନ୍ତି ଭଲରେ ଭଲରେ, ନିର୍ବିଘ୍ନରେ ତାଙ୍କର ଏଇ ଯାତ୍ରାର ପରିସମାପ୍ତି ହେଇଛି।
ଫେରା ଧୀରେ ମହାପ୍ରଭୁ ଆସିଲେ, ଭାବରେ
ଆଉ ସେଇଠି ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁଙ୍କର ଭେଟ ହେଇଛି। ପ୍ରଭୁ କହିଛନ୍ତି ମୁଁ ଆସିଲିଣି ପରା,
ଉପାସନା ଦେଲେ ଏବଂ ମାଧ୍ୟମ
ଆଉ ସମସ୍ୟା ବା କ'ଣ? ଆହା, ଆଉ ଆଜି ପ୍ରଭୁ ରଥ ଉପରେ ଅଛନ୍ତି, ଜଗତବାସୀଙ୍କୁ ଦେଖା ଦର୍ଶନ ଦେବେ।
କ୍ରୋଧ
କୋଉ ବେଶରେ?
ମୁଦ୍ରିତ ହୋଇ ରହିଲା।
କହିଲେ ଆଭୂଷଣ ପ୍ରିୟ ବିଷ୍ଣୁ, ଜଳଧାର ପ୍ରିୟ ଶିବ,
ମିଳନ ହେବ ସେ ଆଜି ପବିତ୍ର
ନମସ୍କାର ପ୍ରିୟ ଭାନୁ। ଭଗବାନ ସୂର୍ଯ୍ୟଙ୍କୁ ଆମେ ପ୍ରଣାମ କରୁଛେ। ନମୋ ସବିତ୍ରେ ଜଗଦେକ ଚକ୍ଷସେ।
ପୂର୍ଣ୍ଣ ବ୍ରହ୍ମ ସେତେବେଳେ ମନେ କଲେ ସେ କଣ
ହେ ପ୍ରଭୁ, ଆମେ ଯେଭଳି ଭାବରେ ହେ ଜଗତଚକ୍ଷୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆମେ ବହୁତ ଦୂରରୁ ପ୍ରଣାମ କରୁଛେ, ସେ ସେଇଥିରେ ଖୁସି।
ପୂର୍ଣ୍ଣ ବ୍ରହ୍ମ ଉପାସିତ ହେବେ ଏ ପ୍ରକାର
ଆଉ ଜଳଧାର ପ୍ରିୟ ଶିବ, ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ କିଛି ବେଶୀ ଦରକାର ନାହିଁ।
ପ୍ରଦ୍ୟୁମ୍ନ
କୋଉଠି ଭଗବାନ ଶଙ୍କରଙ୍କର ସୁନାବେଶ ହବା ଆପଣ ଦେଖିଛନ୍ତି କି? ବା ବାବାଜୀ ଲୋକ, ସେ ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ। ତେଣୁ ଏଠି ଭଗବାନ କିଏ?
ଭାବରେ
କହିଲେ ଆଭୂଷଣ ପ୍ରିୟ ବିଷ୍ଣୁ।
ଦର୍ଶନ ଦେବେ।
ଭଗବାନ ହେଉଛନ୍ତି ଆଭୂଷଣ ପ୍ରିୟ, ସେ ସଜେଇ ହେବେ।
ଯଦି ଏହା ହୋଇପାରେ, ଭକ୍ତଙ୍କ ସେବା କାମନାର
ଆହା ହା, ହେ ପ୍ରଭୁ, ଆପଣଙ୍କୁ ଦେଖିଲେ ସେ କାଳିଆ କାଳିଆ ଆଖିରେ ଆଖି ପଡ଼ିଗଲେ କେତେ କଥା ମନେ ପଡ଼ିଯାଉଛି, କେତେ କଥା ମନେ ପଡ଼ିଯାଉଛି।
ଦେବେ ଏବଂ ସେ ସ୍ୱରୂପ ଦେଖିବେ
ଆଉ କେତେ କଥା ପରେ ଆପଣ ଏଇଠି ବସିଛନ୍ତି, ନୀଳାଦ୍ରି ସ୍ଥିତି ଅଛି ଆପଣଙ୍କର।
ଏଇ କଥା ଆଜି ମହାପ୍ରଭୁ
ସୁତରାଂ ବରହା ପୀଡ଼ମ
କରିବାର ଏକ ସ୍ୱତନ୍ତ୍ର
ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦବାସಂ କନକ କପିସଂ ବୈଜୟନ୍ତୀ ଚ ମାଲା
ତାଳ ଠାକୁର ଯାହାଙ୍କ ପାଖରେ
ରନ୍ଧ୍ରାନ ବେଣୁ ରଧର ସୁଦୟା ପୂରୟନ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦରମଣಂ।
ସୁନ୍ଦର
ଆହା, ହେ ପ୍ରଭୁ, ପ୍ରାବିଶତ ଗୀତ କୀର୍ତ୍ତି।
ଶ୍ରୀମନ୍ଦିରର ନୀତି ନୀତି ପ୍ରଧାନ ସେବା
ଦୃଶ୍ୟମାନ ହେଉଛନ୍ତି ବଳଭଦ୍ର ଭଗବାନ।
ଦେଖିଲେ ଆମେ ନିଜେ କହିଲେ ଆମେ ନିଜେ
ବଡ଼ବାଡ଼ର ଖାଉଣ୍ଡ ପ୍ରଭୁ ଏଇଠି ଆସିଛନ୍ତି। ଆଜି ଆଉ ପହଣ୍ଡି ନାହିଁ, ପ୍ରଭୁ ଆଜି ସ୍ଥିର, ଆଜି ଯାତ୍ରା ନାହିଁ, ଭଗବାନ ଉପବେଶନ କରିଛନ୍ତି।
କୃଷ୍ଣଙ୍କୁ ଆମେ ଏବଂ ପରେ
ସତେ ଯେମିତି ସମ୍ରାଟ ରାଜା ରାଜ ଦରବାର ଖୋଲିକିରି ବସିଛନ୍ତି।
ଯେ ଅର୍ଚ୍ଚା ଭାବରେ ମହାପ୍ରଭୁ ବିଭିନ୍ନ ରୀତିନୀତିରେ ବିଭିନ୍ନ ଜାଗୃତ ହୋଇଥାଏ, ସିଏ ଆସି
ଆଉ ପ୍ରଭୁ କ'ଣ ଯହିଁ ତହିଁ ଥିଲେ ଭାରତେ ଶୟଳେ, ମଣେ ମୁହିଁ ଅଛି ପୁଣ୍ୟ ନୀଳାଚଳେ।
ଚାରିଚକ୍ର
ଗୋପବନ୍ଧୁ କହିଥିଲେ, କହିଲେ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ହେ ନାରାୟଣ କିଏ? କହିଲେ ଇଏ ଯିଏ ଏଇଠି ବସିଛନ୍ତି ଭଗବାନ, ସେ ନିଜେ ସ୍ୱୟଂ ନାରାୟଣ।
କାଳଂ
ଇଏ ବଳଭଦ୍ର ଭଗବାନ, ଧବଳ ମୂର୍ତ୍ତି, ଧବଳ ବରନ, କାମପାଳ। ଆହା, ଏ ରୋହିଣୀ ନନ୍ଦନ ବୋଲି ଆମେ ବିଚାର କରୁଛେ ତାଙ୍କୁ।
ମୁଦ୍ରାଭ୍ରାମ
ସୁତରାଂ ହେ ପ୍ରଭୁ, ମୁଁ ଆପଣଙ୍କୁ କି ଗୁଣଗାନ କରିବି?
କାମ ପାଳ ରାମରେ ସାକ୍ଷାତ ସବୁ
ଜଣେ ସନ୍ଥ ଚାଲି ଚାଲି ଆସି ପହଞ୍ଚିଲେ ଗରୁଡ଼ ପଛରେ। ପ୍ରଭୁଙ୍କ ଆଖିରେ ଆଖି ପଡ଼ିଗଲା।
ସିଏ
ସେଠି ପହଞ୍ଚିଗଲା ପରେ ସ୍ତୁତି କିଛି ମନେ ପଡ଼େନି, ହାତ ଯୋଡ଼ି ହେଇଯାଏ, ଆଖି ବନ୍ଦ ହେଇଯାଏ, ଆଉ ଆଖିରୁ ସ୍ୱତଃ ଲୁହଧାର ବହି ଚାଲେ।
ଲତାର ଠାକୁରାଣୀ ଆମେ
ଇଏ ପ୍ରଭୁଙ୍କ ଦର୍ଶନର ମାର୍ମିକତା।
ବାଟ ଆଜି
ଆହା, କହୁଛନ୍ତି ସନ୍ଥ, କହିଲେ ପ୍ରଭୁ କ'ଣ ବର୍ଣ୍ଣନ କରିବି?
ଏବଂ
ଆପଣଙ୍କୁ ଖୁସି କରିବା ମୋର ଉଦ୍ଦେଶ୍ୟ ଯେ ମୁଁ ଦ୍ୱନ୍ଦ୍ୱରେ ଅଛି, କ'ଣ ଶୁଣିଲେ ଆପଣ ଖୁସି ହେବେ?
ସ୍ନାନ ପ୍ରସାଦ ଭାବରେ ବିଶ୍ୱାସ
କ୍ୱଚିତ ଦିବ୍ୟಂ ଶୌର୍ଯ୍ୟಂ କ୍ୱଚିଦପି ରଣେ କାପୁରୁଷତା
ଏବଂ କୈବଲ୍ୟ ଆଧାରରେ ଯାହାଙ୍କ ପାଇଁ
କ୍ୱଚିତ ମୁଚ୍ଛନାସୀତಂ କ୍ୱଚିଦପି ମହାରାଜ ବିଭବಂ।
ଭାବରେ ରହିଛି ତାର ସମୃଦ୍ଧି ପାଇଁ ନିଜେ ସ୍ୱୟଂ ବଟ ଭାବରେ
ହେ ପ୍ରଭୁ, କ୍ୱଚିତ ଦିବ୍ୟಂ ଶୌର୍ଯ୍ୟಂ, ଆପଣ ହେଉଛନ୍ତି ବୀର, ଆପଣ ଶୌର୍ଯ୍ୟତାର ମୂର୍ତ୍ତିମନ୍ତ ବିଗ୍ରହ, ଆପଣ କ'ଣ ନ କରିପାରନ୍ତି ପ୍ରଭୁ?
ଆମେ ଆପଣମାନଙ୍କୁ କହିଛୁ ବିଭିନ୍ନ ବିଭିନ୍ନ ପ୍ରକାର ହେଉଛି ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିର ଗରିମା, ଶ୍ରୀ ଜଗନ୍ନାଥ
ଆପଣ ଅଙ୍ଗୁଳି ନିର୍ଦ୍ଦେଶରେ ସମଗ୍ର ମହାଭାରତକୁ ପରିଚାଳିତ କଲେ।
ସଂସ୍କୃତିର ଗରିମା ଏତେ ଏତେ ବ୍ୟାପକ
ବଲ୍ଲାଳସେନ କହିଥିଲା, ଏ ମହାଭାରତ ଯୁଦ୍ଧର ଶ୍ରେୟ ମୁଁ ଜଣକୁ ଦେଇପାରେ, ମୋତେ କିଛି ଦେଖାଯାଉନଥିଲା।
ପାରେ କଳ୍ପ କଳ୍ପ ଯାହାଙ୍କର ଅର୍ଚ୍ଚନା
ଅର୍ଜୁନଙ୍କର ଗାଣ୍ଡିବ ମୁଁ ଦେଖିନାହିଁ, କି ଭୀମଙ୍କର ସେଇ ଗଦା ଯୁଦ୍ଧ ମୁଁ ଦେଖିନାହିଁ, କି ଯୁଧିଷ୍ଠିରଙ୍କର ନରେବା ଗୁଞ୍ଜର ଅଶ୍ୱତ୍ଥାମା ହତ ମୁଁ ଶୁଣିନାହିଁ, ପରନ୍ତୁ ମୁଁ ଦେଖୁଥିଲି ଗୋଟିଏ ଚକ୍ର ଆସୁଥିଲା ଆଉ ଯାଉଥିଲା।
ଠାରୁ ଆରମ୍ଭ କରି ବେଦପତି ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଦେବଦେବୀ ଯାହାଙ୍କ ବିଗ୍ରହକୁ କୀର୍ତ୍ତନ କରିପାରିବେ ଯାହାଙ୍କ କଥା ହିଁ ପାଇପାରିବେ,
ଏ ସୁତରାଂ ଏ ଶ୍ରେୟ କେବଳ ଭଗବାନଙ୍କର। କହୁଥିଲେ ନା ପ୍ରଭୁ, କହିଲେ ତମେ ସବୁ କର, କିନ୍ତୁ ଇଏ ଶେଷରେ ଭଗବାନ ହିଁ ପଞ୍ଚମ କାରଣଟି ହେଉଛନ୍ତି ଈଶ୍ୱର।
କେବଳ ରହସ୍ୟ ସଂଗ୍ରହ ଭାବରେ ସକଳ ରହସ୍ୟର ଯେ ଏକ ସାମଗ୍ରିକ ସେ ରହସ୍ୟର ଉଦ୍ଘାଟନ, ରହସ୍ୟର
ସୁତରାଂ ତୁ ଏଠି ହେ ପ୍ରଭୁ ମୁଁ କ'ଣ କହି ଆପଣଙ୍କୁ ଆନନ୍ଦ ଦେବି? କ୍ୱଚିତ ଦିବ୍ୟಂ ଶୌର୍ଯ୍ୟଂ କ୍ୱଚିଦପି ରଣେ କାପୁରୁଷତା।
ଉଦାର ମୌଳମଣି ମହାପ୍ରଭୁଙ୍କ ଆଜି ଅଗଣିତ ସୁନାବେଶରେ
ମୁଁ ଆପଣଙ୍କର ପୌରୁଷତାର କଥା କହିଲେ ଖୁସି ହେବେ ନା ଆପଣଙ୍କର କାପୁରୁଷତା କଥା କହିଲେ ଖୁସି ହେବେ?
ଏବେ ତ ଆରମ୍ଭ ହୋଇଛି, ଏହା ପରେ
ଆପଣ ଏଡ଼େ ଭୟାଳୁ ଯେ ଭୟରେ ଭୟରେ ଆପଣ ଦ୍ୱାରକା ନିର୍ମାଣ କଲେ, ଜରାସନ୍ଧ ଗୋଡ଼େଇଲେ ଆପଣ ଦୌଡ଼ି ଦୌଡ଼ି ପଳେଇଗଲେ।
ବେଶ ବିମଣ୍ଡିତ
ଆହା, ଏ କଥା ଶୁଣିଲେ ଆପଣ କ'ଣ ଖୁସି ହଉଥିବେ କି? କ୍ୱଚିତ ଦିବ୍ୟಂ ଶୌର୍ଯ୍ୟಂ କ୍ୱଚିଦପି ରଣେ କାପୁରୁଷତା କ୍ୱଚିତ ମୁଚ୍ଛୁନାସୀତମ୍।
ଶ୍ରଦ୍ଧା ଏବଂ ବିଶ୍ୱାସର ଏ ଦାଣ୍ଡ, ଏ କେବଳ ବଡ଼ଦାଣ୍ଡ ନୁହେଁ,
ଆପଣ କ'ଣ ଧନୀ ରାଜା ଘରେ ଆପଣ ଜନ୍ମ ହେଇଥିଲେ, ନନ୍ଦ ରାଜା ଘରେ, ଦଶରଥ ରାଜା ଘରେ, କିନ୍ତୁ ମାରନ ମୋତେ ମା,
ଶ୍ରଦ୍ଧା ଏବଂ ବିଶ୍ୱାସ ସୁନ୍ଦର ଚିତ୍ର ଭିତରେ ନଷ୍ଟ କରି ଶ୍ରଦ୍ଧା ବିଶ୍ୱାସ
ମୁଁ ତ ଖାଇ ନାହିଁ ସର ଲବଣୀ, ଦେଖ ମୁଁ କରୁଛି ଆ, ଦେଖ ମୁଁ କରୁଛି ଆ।
ଆମେ ବିଶ୍ୱାସ ପ୍ରକାଶ।
ବଡ଼ଦାଣ୍ଡ ଧୀରେ ଧୀରେ ଲୋକାରଣ୍ୟ ହେଲାଣି। ସେଦିନ କୋଉଦିନ ବର୍ଷା ହଉଛି, କୋଉଦିନ ଆଲଟ ପଡୁଛି, ଆଜି ସବୁ ଆଲଟ ଦେଖାଯାଉଛି। ପ୍ରଭୁଙ୍କ ପାଖରେ ସିନା ପହଣ୍ଡିରେ ଆଲଟ ପଡୁଥିଲା, ଆଜି ବ୍ୟକ୍ତି ତା ନିଜକୁ ଆଲଟ କରୁଛି। ଗରମ ପ୍ରବଳ ହଉଛି। ଆହା, ଆସିଲାଣି ଚୂଳମାଳ, ସମସ୍ତ କଥା ତୁଳସୀ ପ୍ରଭୁଙ୍କର ଧୀରେ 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 ସେବାର ସମସ୍ତ ଉପକ୍ରମଣିକା ଅୟମ ଆରମ୍ଭ ହଉଛି। ଆମେ କଥାକୁ ଫେରିବା, ଏପଟେ କଥାକୁ ଦେଖିବା। ଯାହା କହୁଥିଲେ ରମାବଲ୍ଲଭ ମହାପାତ୍ର ମହୋଦୟ, ଆଜି କୁଇଣ୍ଟାଲ କୁଇଣ୍ଟାଲ ଚୂଡ଼ା ଘଷା ସମଗ୍ର ଶ୍ରୀକ୍ଷେତ୍ରକୁ ବିମଣ୍ଡିତ କରିବ ପ୍ରଭୁଙ୍କର ଦିବ୍ୟ ଲୀଳା। କୋଉଦିନ ରସଗୋଲା, କୋଉଦିନ ଚୂଡ଼ା ଘଷା, ଆମେ ଶୁଣିବା ସେ କଥା। ଆମେ ଆପଣଙ୍କ ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।